ଯଦି ଶେଷ ଯାଏ ଲଢ଼ିବା, ହାର ନ ମାନିବା ଗୋଟେ ହିରୋର ଚରିତ୍ର ହୁଏ, then what about Ravindra Jadeja, the most underrated player of Indian cricket? ଯେବେ ଯେବେ ମୁସ୍କିଲ ଆସେ, ଗୋଟେ ହାତ ସବୁବେଳେ ଛିଡ଼ା ହେଇଥାଏ, ହେଲା ରବୀନ୍ଦ୍ର ଜାଡେଜା ହେଲା। କିନ୍ତୁ ଲୋକ ଏତେ ରେକଗ୍ନାଇଜ କରନ୍ତିନି, ବଟ୍ it's okay. ଆଜି ବି ଏମିତି ଲାଗୁଥିଲା କି ଗୋଟେ ତପସ୍ୱୀ ଯେମିତି ତପସ୍ୟା କରୁଛି ହେଲା, ସେ ଡେଡିକେସନ, ସେ ପ୍ୟାସନ ସହିତ ଲାଷ୍ଟ ଯାଏ। But it's okay, it's part of the game. କେବେ ଜିତିବା, କେବେ ହାରିବା, but the way he played, we should give him all the credits. ଆଉ ଗୋଟେ କଥା ହଉଛି କି ଆମେ କୌଣସି କ୍ରିକେଟ ଏକ୍ସପର୍ଟ ନୁହନ୍ତି କି ଆମେ କୌଣସି ଗୋଟେ ବହୁତ ବଡ଼ ଜ୍ଞାନୀ ନୁହନ୍ତି, ଏଇଟା କହିପାରିବା କି କ'ଣ ଭୁଲ ହେଇଗଲା, କ'ଣ ଠିକ୍ ହେଇପାରିଥାନ୍ତା। Let them find out, but we should celebrate. We should celebrate the passion of Ravindra Jadeja. We should celebrate the dedication of Ravindra Jadeja. We should celebrate the courage of Mohammad Siraj. କାହିଁକିନା ଛାତିରେ 150 ଖାଇବା ବହୁତ ବଡ଼ କଥା। At the same time, we should celebrate Jasprit Bumrah. ହଁ, ଆପଣଙ୍କୁ ଏବେ ଲାଗିପାରୁଥାଏ କି କ'ଣ ପାଇଁ ସେ ଫଲ୍ ସଟ୍ ଗୋଟେ। ଭାଇ, at the end of the day ସେ ବି ଗୋଟେ ବଲର। ତାଙ୍କ ଦ୍ୱାରା ଯେତିକି ହେଇପାରିଲା, 50-60ଟା ବଲ୍ ଖେଳିଦେଲେ ବହୁତ। ଏମିତି ହେଇପାରିଥାନ୍ତା କିଛି ଦୁଇଟା ବଲ୍ ଆଉଟ୍ ହେଇଥାନ୍ତା, କ'ଣ କହିପାରିଥାନ୍ତେ? କିଛି ନାହିଁ, କାରଣ ବ୍ୟାଟ୍ସମ୍ୟାନ୍ କରୁନାହାନ୍ତି, ବଲର କ'ଣ ପାଇଁ ବ୍ଲେମ୍ ହବ? ସୋ ଏଜ୍ ଏ ଫ୍ୟାନ୍ ଏମିତି ନୁହଁ କି ସବୁବେଳେ ଜିତିବାଟାକୁ ସେଲିବ୍ରେଟ୍ କରିବା ଦରକାର ନା, କେବେ କେବେ ହାରଟାକୁ ସେଲିବ୍ରେଟ୍ କରିବା ଦରକାର। କାହିଁକି ଯଦି ଏମିତିକା ହାର ହେଉଛି, ଏମିତି ଫାଇଟ୍ ବ୍ୟାକ୍ ହେଉଛି, sports is all about fight, it's all about courage, it's all about dedication. It's okay. ଆହୁରି ଦୁଇଟା ମ୍ୟାଚ୍ ବାକି ଅଛି, ହେଇପାରେ ଇଣ୍ଡିଆ ସିରିଜ୍ ବି ଜିତିପାରେ। ବାକି we should celebrate them. Thank you.